ଆମ ପାଇଁ ଲୋକମାନଙ୍କର ଜନସମ୍ପଦର ମଧ୍ୟ ଗୁରୁତ୍ୱ ରହିଛି, ସେହିପରି ଭାବରେ ପଶୁ ସମ୍ପଦର ମଧ୍ୟ ଗୁରୁତ୍ୱ ରହିଛି, ଜୀବନ ରହିଛି। ସେମାନଙ୍କର ସୁରକ୍ଷା ପ୍ରତି ଆମର ବିଭାଗ ସ୍ୱତନ୍ତ୍ର ସଜାଗ ରହିଛି। ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ଯେଉଁଠି ସେଣ୍ଟର ରହିଛି, ସେଇ ଜାଗାରେ ଆମର ରହିଛି। ପାଖାପାଖି 1 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ଆମେ ଖାଦ୍ୟ, ଶୁଖିଲା ଏବଂ ଓଦା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ। ତୁରନ୍ତ ସେ କାର୍ଯ୍ୟରେ ମଧ୍ୟ ଲାଗିବା ପାଇଁ ଆମର ଅଧିକାରୀମାନେ, ଆମର କାର୍ଯ୍ୟ ଯେଉଁମାନେ ଅଛନ୍ତି ବିଭାଗୀୟ ଅଫିସରମାନେ ସମସ୍ତେ ଆଲର୍ଟ ଅଛନ୍ତି। ଆମେ ତ ପଶୁ କଥା କହୁଛେ, ସମସ୍ତ ପ୍ରାଣୀ ପଶୁଙ୍କର କଥା କହୁଛେ, ଯେଉଁମାନେ ଆମ ନଜରକୁ ଆସିବେ। ଏବଂ ଆମେ ଅନୁରୋଧ ମଧ୍ୟ କରିଛୁ ଯେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିଛି, ଯେଉଁ ବର୍ତ୍ତମାନ ଯେଉଁମାନେ ସାମାଜିକ ଜାଗାରେ ବୁଲା ପଶୁମାନେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାରେ ରଖିବା ଏବଂ ତାଙ୍କୁ ସ୍ଥାନ ଦେବା ଏବଂ ସମସ୍ତେ ଖାଦ୍ୟ ମଧ୍ୟ ଯଦି କିଛି କିଛି ଦେଇପାରିବା, ଦାନ କରିବା, ଔଷଧ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଉପକାରରେ ଆସିବ ଏବଂ ସମସ୍ତ ପଶୁ ସମ୍ପଦ ମଧ୍ୟ ସୁରକ୍ଷା ରହିବ। ଯେମିତି ଆମ ପାଇଁ ଲୋକମାନଙ୍କର ଜନସମ୍ପଦର ମଧ୍ୟ ଗୁରୁତ୍ୱ ରହିଛି, ସେହିପରି ଭାବରେ ପଶୁ ସମ୍ପଦର ମଧ୍ୟ ଗୁରୁତ୍ୱ ରହିଛି, ଜୀବନ ରହିଛି। ସେମାନଙ୍କର ସୁରକ୍ଷା ପ୍ରତି ଆମର ବିଭାଗ ସ୍ୱତନ୍ତ୍ର ସଜାଗ ରହିଛି ଏବଂ ଆମେ ମଧ୍ୟ ପୁରା ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ।
ସାର୍, ଓମ୍ଫେଡକୁ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଓମ୍ଫେଡକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସମସ୍ତ ଯେଉଁ ରହିଛି ଫଡରମାନଙ୍କୁ ଆମର ଯେଉଁ ଖାଦ୍ୟର ବ୍ୟବସ୍ଥା, ଯେଉଁ ଗୋଖାଦ୍ୟ, ତା ପାଇଁ ପ୍ରସ୍ତୁତି ରହିବା ପାଇଁ ଆମେ ଓମ୍ଫେଡକୁ ମଧ୍ୟ ନିର୍ଦ୍ଦେଶ ଦେଇଛେ। ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ଯେଉଁଠି ତଳୁଆ ଜାଗା ଅଛି, ଯେଉଁଠି ପବନ ପ୍ରବାହିତ ବାତ୍ୟାର ପ୍ରଭାବ ପଡ଼ିବ, ଯେଉଁ ଚାରିଟା ଜିଲ୍ଲା ଆମେ ପାଞ୍ଚ ଛଅଟା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଭଳି ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିବ, ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ସେଠି ମୁଁ ତ ତଳୁଆ ଜାଗା ରହିଛି, ସେଠି ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ନିବେଦନ କରିବା, ଅପିଲ କରିବା ଯେ ଗୋ ସମ୍ପଦ, ପ୍ରାଣୀ ସମ୍ପଦକୁ ମଧ୍ୟ ଆମେ ବର୍ତ୍ତମାନ ଖୋଲାରେ ଛାଡ଼ିବା ଏବଂ ତାଙ୍କୁ ନିଜ ସହିତ ମଧ୍ୟ ଉଚ୍ଚ ସ୍ଥାନକୁ ଆଣିବାର ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରିବି।